ସମ୍ବଲପୁରର ମା ସମଲେଶ୍ୱରୀ ମନ୍ଦିର ସାରା ଭାରତରେ ପ୍ରସିଦ୍ଧ। ଭକ୍ତ ଦୂରଦୂରାନ୍ତରୁ ଏହି ଜାଗାକୁ ଦର୍ଶନ କରିବାକୁ ଆସିଥାନ୍ତି। ଆଜି ଆମେ ମା ସମଲେଶ୍ୱରୀ ମନ୍ଦିରର କିଛି ରହସ୍ୟମୟ କଥା ଜାଣିବା, ଯାହା ଆଗରୁ କେଉଁଠି ଶୁଣିନଥିବେ। ତେଣୁ ଅନୁରୋଧ, ଭିଡ଼ିଓକୁ ଶେଷ ଯାଏ ଦେଖନ୍ତୁ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଚାଲନ୍ତୁ ଆରମ୍ଭ କରିବା। ଓଡ଼ିଶାରେ ବହୁତ ଗୁଡ଼ିଏ ମନ୍ଦିର ରହିଅଛି, କିନ୍ତୁ ଆଜି ଆମେ ଜାଣିବା ସମ୍ବଲପୁରର ମା ସମଲେଶ୍ୱରୀ ମନ୍ଦିରର କିଛି ରହସ୍ୟମୟ କଥା। ମା ସମଲେଶ୍ୱରୀ ମନ୍ଦିର ମହାନଦୀ କୂଳରେ ଅବସ୍ଥିତ। ପଶ୍ଚିମ ଓଡ଼ିଶାର ପ୍ରସିଦ୍ଧ ଦେବୀ ମା ସମଲେଶ୍ୱରୀ। ଏ ଜାଗାରେ ପ୍ରାଚୀନ କାଳରୁ ଜଗତ ଜନନୀ, ଆଦିଶକ୍ତି, ମହାଲକ୍ଷ୍ମୀ, ମା ସରସ୍ୱତୀ ନାମରେ ପୂଜା ପାଇ ଆସୁଛନ୍ତି। କିମ୍ବଦନ୍ତୀ ଅନୁସାରେ ରାମାୟଣ ସମୟରେ ରାମ ଓ ଲକ୍ଷ୍ମଣଙ୍କୁ ମହିରାବଣ ନେଇ ବଳି ଦେବା ପାଇଁ ମା ଲଙ୍କେଶ୍ୱରୀଙ୍କ ନିକଟରେ ରଖିଥିଲା। ସେହି ସମୟରେ ମହିରାବଣ ସହ ହନୁମାନ ଯୁଦ୍ଧ କରିଥିଲେ। ଯୁଦ୍ଧରେ ମହିରାବଣ ହାରିଯାଇଥିଲା। ହନୁମାନ ମାଙ୍କୁ ସବୁ କଥା କହିଥିଲେ। ମା ଲଙ୍କେଶ୍ୱରୀ ସବୁ କଥା ଶୁଣି ମହିରାବଣକୁ ରାଗି ସେହି ଜାଗାରୁ ଆସି ସମ୍ବଲପୁରର ଏହି ଜାଗାରେ ମା ସମଲେଶ୍ୱରୀ ନାମରେ ପରିଚିତ ହୋଇଥିଲେ। ମା ସମଲେଶ୍ୱରୀ ବର୍ଷଯାକ ସିନ୍ଦୁର ମୁହଁରେ ଦର୍ଶନ ଦେଇଥାନ୍ତି, କିନ୍ତୁ ଆଶ୍ୱିନ ମାସ ଅମାବାସ୍ୟା ମହାଳୟା ଦିନ ଧବଳମୁଖୀ ବେଶରେ ଦର୍ଶନ ଦେଇଥାନ୍ତି। ମାଙ୍କର ସେହି ନିଆରା ବେଶକୁ ଶେତହ ବେଶ କୁହାଯାଏ। ମାଙ୍କର ସେହି ବେଶକୁ ଧବଳମୁଖୀ ବେଶ ବା ଗଙ୍ଗା ଦର୍ଶନ ବେଶ ମଧ୍ୟ କୁହାଯାଇଥାଏ। ମହାଳୟା ପୂର୍ବଦିନ ମା ସତୀ ରୂପରେ ଦର୍ଶନ ଦିଅନ୍ତି। ବିଜୟ ଦଶମୀ ଆଗରୁ 9 ଦିନ ଧରି ନବରାତ୍ର ପୂଜା କରାଯାଏ। ଏହି 9 ଦିନ ପାଇଁ ଭକ୍ତମାନେ ଅଖଣ୍ଡ ଦୀପ ଲଗାଇଥାନ୍ତି। ସବୁ ଦୀପରେ ନାମ ଲେଖାଯାଇଥାଏ। ଦୀପଗୁଡ଼ିକ 9 ଦିନ ଧରି ଜଳିଥାଏ। ସେଥିପାଇଁ ସବୁବେଳେ ଦୀପରେ ଘିଅ ଦିଆ ହୋଇଥାଏ। ଯଦି କୌଣସି ବ୍ୟକ୍ତି ଏମିତି ଦୀପ ଲଗାଇଥାଏ, ତାର ମାନସିକ ମା ସମଲେଶ୍ୱରୀ ପୂରଣ କରିଥାନ୍ତି। ମା ସମଲେଶ୍ୱରୀଙ୍କ ମନ୍ଦିରରେ ଦଶହରା, ଦୀପାବଳି ଆଉ ନୂଆଖାଇ ଭଳି ପର୍ବ ବେଶ ଧୁମଧାମରେ କରାହୋଇଥାଏ। ସମ୍ବଲପୁର ସହରରେ କୌଣସି ବ୍ୟକ୍ତି ଗାଡ଼ି ଆଣିଲେ ପ୍ରଥମେ ମାଙ୍କ ପାଖରେ ପୂଜା କରିଥାନ୍ତି, ତାପରେ ଯାଇ ଚଲାଇଥାନ୍ତି। ଆଉ ଗୋଟିଏ ପ୍ରଥା, ବାହାଘର ଭଳି କାର୍ଯ୍ୟ କଲେ ମାଙ୍କୁ ପ୍ରଥମେ ନିମନ୍ତ୍ରଣ କରାହୋଇଥାଏ, ତାପରେ ଅନ୍ୟ ଲୋକଙ୍କୁ ଦିଆ ହୋଇଥାଏ। କୁହାଯାଏ, ଯେତେବେଳେ ଦକ୍ଷ ରାଜା ଯଜ୍ଞ କରୁଥିଲେ, ସତୀଙ୍କୁ ଡାକିନଥିଲେ। ସତୀ ଯେତେବେଳେ ଯଜ୍ଞ କୁଣ୍ଡରେ ଝାସ ଦେଇଥିଲେ, ତାପରେ ଶିବ ତାଙ୍କୁ ଧରି ତାଣ୍ଡବ କରିଥିଲେ। ତାହାର ଅଂଶ ବିଭିନ୍ନ ଜାଗାରେ ପଡ଼ିଛି, ଯାହାକୁ ଭୈରବ ଜଗୁଛନ୍ତି ବୋଲି କୁହାଯାଏ। ସେଥିପାଇଁ ମା ସମଲେଶ୍ୱରୀଙ୍କୁ ପାର୍ବତୀଙ୍କ ରୂପ କୁହାଯାଏ। ଯଦି ମାଙ୍କ ଦର୍ଶନ ପରେ ଯଦି ଭୈରବଙ୍କ ଦର୍ଶନ କରାଯାଏ, ତାହେଲେ କୌଣସି କାର୍ଯ୍ୟ ସମ୍ପୂର୍ଣ୍ଣ ହୁଏ ନାହିଁ ବୋଲି କୁହାଯାଏ। ସାଙ୍ଗମାନେ, କଳାପାହାଡ଼ ବିଷୟରେ କିଛି ଜାଣିଥିବେ। କଳାପାହାଡ଼ ଓଡ଼ିଶା ଆକ୍ରମଣ କରିବାକୁ ଆସିଥିଲା। କୁହାଯାଏ, କଳାପାହାଡ଼ ମା ସମଲେଶ୍ୱରୀଙ୍କ ମନ୍ଦିରରୁ ପ୍ରାୟ 1 କିଲୋମିଟର ଦୂର ଭିତରେ ଆକ୍ରମଣ କରିବା ପାଇଁ ରେଡ଼ି ହେଉଥିଲା। ସେହି ସମୟରେ ଦୁଇ ଜଣ ମହିଳା କଳାପାହାଡ଼ ସୈନ୍ୟଙ୍କ ପାଖକୁ ଯାଇ ଦହି ବିକ୍ରି କରିଥିଲେ। ତା ପର ସମୟରେ କଳାପାହାଡ଼ର ସୈନ୍ୟ ମୃତ୍ୟୁ କରିଥିଲେ। ତାଙ୍କର ସୈନ୍ୟ କମିଯାଇଥିବାରୁ ନିରାଶ ହୋଇ ଫେରି ଯାଇଥିଲେ। ଏଥିରେ ମା ସାହା ହୋଇଥିଲେ। ମନ୍ଦିରର କିଛି ବି କ୍ଷତି କଳାପାହାଡ଼ କରିପାରିନଥିଲା। ତ ସାଙ୍ଗମାନେ, ଏହା ଥିଲା ମା ସମଲେଶ୍ୱରୀଙ୍କର କିଛି ରହସ୍ୟମୟ କଥା। ଆଶା କରୁଛି ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଛି, ଲାଇକ୍ କରନ୍ତୁ, ସେୟାର କରି ନିଜର ସାଙ୍ଗ ଓ ରିଲେଟିଭଙ୍କୁ ଜଣାନ୍ତୁ। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଯେତେବେଳେ ଏମିତି ଆମେଜିଂ ଭିଡ଼ିଓ ଅପଲୋଡ଼ ହେବ, ଆଗ ଦେଖିବା ପାଇଁ ପାଇବେ।